ନମସ୍କାର। ଆମେ ଓଡିଆ ଭାଷାରେ ବିଭିନ୍ନ ଭାଷାର ପ୍ରଭାବ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଗତକାଲି ଦ୍ରାବିଡ଼ ଭାଷାର ପ୍ରଭାବ ଓଡିଆ ଭାଷା ଉପରେ କିପରି ପଡ଼ିଛି ତାର ପ୍ରଥମ ବା ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ହେଇଥିଲା। ସେ ଯେଉଁ ଦ୍ରାବିଡ଼ ଭାଷାର କଥା ଆମେ କହୁଥିଲେ, ସେ ଭିତରେ ପ୍ରମୁଖ ଭାଷା ହେଉଛି ଦ୍ରାବିଡ଼ମାନଙ୍କ ଭିତରେ ଚାରୋଟି ଏବଂ ସେଗୁଡ଼ିକ ହେଉଛି ତାମିଲ, ତେଲୁଗୁ, ମାଲାୟାଲମ ଓ କନ୍ନଡ଼। ମୁଖ୍ୟତଃ ଏଇ ଚାରୋଟି ଭାଷାର ପ୍ରଭାବ ପଡ଼ିଛି। ତେବେ ତାମିଲ ଓ ତେଲୁଗୁର ଯେତିକି ପଡ଼ିଛି, କନ୍ନଡ଼ କିମ୍ବା ମାଲାୟାଲମର ସେତିକି ପ୍ରଭାବ ପଡ଼ିନାହିଁ। ତେଣୁ ସେଇ ଦ୍ରାବିଡ଼ ଭାଷାମାନଙ୍କ ଭିତରେ ଚାରିଟା ଯେଉଁ ଭାଷା ଅଛି, ପ୍ରଥମରେ ତାମିଲ ଭାଷା ସମ୍ପର୍କରେ ଆମେ କିଛି ସୂଚନା ସଂଗ୍ରହ କରିବା ଉଚିତ। ପ୍ରଥମ କଥା ହେଉଛି, ଏଇ ତାମିଲ ଭାଷା ଉତ୍ତର ଶ୍ରୀଲଙ୍କା ଓ ଭାରତର ତାମିଲନାଡ଼ୁ ଠାରୁ କୁମାରିକା ଅନ୍ତରୀପ ପର୍ଯ୍ୟନ୍ତ, ମାନେ କନ୍ୟାକୁମାରୀ ପର୍ଯ୍ୟନ୍ତ, ବର୍ତ୍ତମାନର ପଣ୍ଡିଚେରୀ ବି ଅଞ୍ଚଳର ଅଧିକ ପରିମାଣରେ କଥିତ ହେଉଥିବା ଭାଷା। ଭାରତବର୍ଷରେ ଏହି ଭାଷାଭାଷୀ ସଂଖ୍ୟା 7 କୋଟିରୁ କମ୍ ନୁହେଁ। ଦ୍ରାବିଡ଼ ଭାଷା ପରିବାରର ପ୍ରାଚୀନତମ ଭାଷା ହେଉଛି ଏଇ ତାମିଲ ଭାଷା। ମାନେ ଯେଉଁ କନ୍ନଡ଼, ମାଲାୟାଲମ, ତେଲୁଗୁ ଏବଂ ତାମିଲ ଭଳିଆ ରହିଲା ଏବଂ ତା ବାହାରେ ବି କୁହାହେଇଛି ଯେମିତି କୋଲାମି, ମାଲ୍ଟୋ, କୋଟା, ଟୁଡା, କୁଡାଗୁ ଏଗୁଡ଼ିକ ମଧ୍ୟ, କିନ୍ତୁ ଏଗୁଡ଼ିକ ହେଉଛି ଛୋଟ ଛୋଟ ଭାଷା ପରିବାର। ଏଇ ଯେଉଁ ଭାଷା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେଗୁଡ଼ିକ ବିସ୍ତୀର୍ଣ୍ଣ ଅଞ୍ଚଳରୁ ଅନ୍ତତଃ ଗୋଟେ ଗୋଟେ ପ୍ରଦେଶରେ ବ୍ୟବହୃତ ହେଉଥିବା ଅଫିସିଆଲ ଲାଙ୍ଗୁଏଜ ବା ପ୍ରଦେଶର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ, ମାନକ ଭାଷା ହିସାବରେ ମଧ୍ୟ ତାହା ବ୍ୟବହୃତ ହେଉଛି। ତେଣୁ ସେଇ ଯେଉଁ ତେଲୁଗୁ, ମାଲାୟାଲମ, କନ୍ନଡ଼ ଭିତରେ ତାମିଲ ହେଉଛି ସବୁଠାରୁ ବେଶୀ ପ୍ରାଚୀନତମ। ସିନ୍ଧୁ ଉପତ୍ୟକାର ସଭ୍ୟତାରେ ବ୍ୟବହୃତ ଲିପି ପ୍ରତ୍ନ ତାମିଲ ବା ତାକୁ ଇଂଲିଶରେ ପ୍ରୋଟୋ ତାମିଲ ଲିପି ବୋଲି କେତେକ ଐତିହାସିକ ଭାଷାବିତ୍ ଅନୁମାନ କରିଥାନ୍ତି। ତେଣୁ ଦ୍ରାବିଡ଼ ଭାଷା ପରିବାରର ପ୍ରାଚୀନତମ ନମୁନା ରୂପେ ତାମିଲ ଭାଷା ସିନ୍ଧୁ ଉପତ୍ୟକା ସଭ୍ୟତାର ବିକାଶ ବେଳକୁ ଭାରତବର୍ଷରେ ପ୍ରଚଳିତ ହୋଇ ଆସୁଛି। ଏଇ ତାମିଲ ଭାଷା ଓ ସାହିତ୍ୟର ବିକାଶରେ ସଙ୍ଗମ, ଯେଉଁଟା ସଙ୍ଗମ କହିଲେ ସଂସ୍କୃତରେ ଯେଉଁଟା ସଙ୍ଘମ, ସାହିତ୍ୟର ଭୂମିକା ଅବିସ୍ମରଣୀୟ। ପ୍ରଥମ ସଙ୍ଗମର ସମୟ ହେଉଛି ଆନୁମାନିକ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। ଏଥିରୁ ଅନୁମାନ କରାଯାଇପାରିବ ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ତାମିଲ ଭାଷା ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ରୂପ ଲାଭ କରିସାରିଥିଲା। ଏହି ସଙ୍ଗମମାନଙ୍କରେ ତାମିଲ ଭାଷାର ପ୍ରାଚୀନତମ ରଚନା ସୃଷ୍ଟି ଲାଭ କରିଥିଲା। ପରବର୍ତ୍ତୀ ଭାଷା ହେଉଛି ସେଇ ଦ୍ରାବିଡ଼ ଭାଷା ପରିବାରରେ ତେଲୁଗୁ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ତେଲୁଗୁ ଭାଷାର ପ୍ରଧାନ କ୍ଷେତ୍ର। ଏହା ଛଡ଼ା ସିଂହଳ, ବେଲୁଚିସ୍ତାନ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ତାମିଲନାଡ଼ୁ, କର୍ଣ୍ଣାଟକ ଓ କେରଳରେ ମଧ୍ୟ ଏହି ଭାଷାଭାଷୀ ଲୋକମାନେ ବାସ କରନ୍ତି। କଥକ ସଂଖ୍ୟା ଦୃଷ୍ଟିରୁ ଭାରତରେ ଏହା ବୃହତ୍ତମ ଦ୍ରାବିଡ଼ ଭାଷା। ଦ୍ୱିତୀୟ ହେଉଛି ତାମିଲ। ମାନେ ସବୁଠାରୁ ବେଶୀ ଯେଉଁ ଭାଷାର ଲୋକମାନେ କଥାବାର୍ତ୍ତା କରନ୍ତି, ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି, ହିନ୍ଦୀ ଅପେକ୍ଷା ମଧ୍ୟ ଦ୍ରାବିଡ଼ ଭାଷାର ପରମ୍ପରାରେ ତାମିଲ ପ୍ରାଚୀନତମ ହେଇପାରେ, କିନ୍ତୁ ଅଧିକ ଲୋକ ଯେଉଁଟା ତାଙ୍କର ଫର୍ମାଲ ଲାଙ୍ଗୁଏଜରେ ଡେ ଟୁ ଡେ ଲାଇଫରେ ବ୍ୟବହାର କରନ୍ତି ମୌଖିକ ଭାବରେ କଥକତା ଦୃଷ୍ଟିରୁ, ତାହା ହେଉଛି ଏଇ ତେଲୁଗୁ। ଏବଂ ଏହି ଭାଷା ଭାଷୀ ଲୋକଙ୍କର ସଂଖ୍ୟା 10 କୋଟିରୁ କମ୍ ହେଇନଥିବେ। ତାର ବାସ୍ତବ ସଂଖ୍ୟାଟାକୁ ଆମେ ଗୁଗୁଲରେ ସର୍ଚ୍ଚ କରିକି ଦେଖିଦେଇପାରିବା, କିନ୍ତୁ ନିଃସନ୍ଦେହ ଭାବରେ 9 କୋଟି 10 କୋଟି ସଂଖ୍ୟା ହେଉଛନ୍ତି ତେଲୁଗୁ ଭାଷାଭାଷୀ। ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ପୂର୍ବରୁ ଏହି ତେଲୁଗୁ ଭାଷା ସୃଷ୍ଟି ଲାଭ କରିଛି ବୋଲି ଭାଷାବିତ୍ ମାନେ ଅନୁମାନ କରନ୍ତି। ପରବର୍ତ୍ତୀ ଭାଷା ହେଉଛି ମାଲାୟାଲମ ଏବଂ ଏହି ଭାଷା ତାମିଲ ଭାଷାର ଏକ ଶାଖା ଓ ଏହାର ଉନ୍ମେଷ କାଳ ନବମ ଶତାବ୍ଦୀ। ଏହାର ପ୍ରଧାନ ପ୍ରଚଳନ କ୍ଷେତ୍ର ହେଉଛି କେରଳ ପ୍ରଦେଶ। ଏହାଛଡ଼ା ମାଲବାର ଉପକୂଳଠାରୁ ଦକ୍ଷିଣରେ କୁମାରିକା ପର୍ଯ୍ୟନ୍ତ ଓ ଲାକ୍ଷାଦ୍ୱୀପରେ ମଧ୍ୟ ଏହି ଭାଷା କଥିତ ହୋଇଥାଏ। ମାଲାୟାଲମ ଶବ୍ଦର ଅର୍ଥ ହେଉଛି ପାର୍ବତ୍ୟ, ମାଲୟ ଯେଉଁ ଶବ୍ଦ, ଏବଂ ଉପତ୍ୟକା ଶବ୍ଦର ଅର୍ଥ ମାନେ ଉପତ୍ୟକା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ, ସେଇଟା ହେଉଛି ସେଇ ମାଲାୟାଲମ ଶବ୍ଦରେ ଆଲମ ବା ଅଞ୍ଚଳ। ତେଣୁ ପର୍ବତ୍ୟାଞ୍ଚଳ କୁହାଯାଇପାରିବ ମାଲାୟାଲମ ଶବ୍ଦର ଆକ୍ଷରିକ ଅର୍ଥ। ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା ଏହି ଭାଷା ପ୍ରଥମେ କଥିତ ହେଉଥିଲା ବୋଲି ଅନୁମାନ କରାଯାଏ। ବ୍ରାହ୍ମଣମାନଙ୍କ ଯୋଗୁଁ ଏହି ଭାଷାରେ ବହୁଳ ଭାବରେ ସଂସ୍କୃତ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଏହି ଭାଷାରେ ରଚିତ ସାହିତ୍ୟର ମଣିପ୍ରବାଳ ନାମକ ଏକ ଶୈଳୀରେ ସଂସ୍କୃତ ଶବ୍ଦର ପ୍ରାଚୁର୍ଯ୍ୟ ବା ବହୁଳତା ଦେଖିବାକୁ ମିଳେ। ବାକି ଯେଉଁ ଚତୁର୍ଥ ଦ୍ରାବିଡ଼ ଭାଷାଟିଏ ହେଉଛି କନ୍ନଡ଼ ବା କନ୍ନାଡ଼ି, କର୍ଣ୍ଣାଟକର ଭାଷା। ଦ୍ରାବିଡ଼ ଭାଷାର ଏହା ହେଉଛି ତୃତୀୟ ପ୍ରଧାନ ଭାଷା। ଏହାର ପ୍ରଧାନ କ୍ଷେତ୍ର ହେଉଛି କର୍ଣ୍ଣାଟକ। ଏତଦ୍ ଭିନ୍ନ କୁର୍ଗ, ତାମିଲନାଡ଼ୁ, ମହାରାଷ୍ଟ୍ର ପ୍ରଭୃତିରେ ମଧ୍ୟ ଏହି ଭାଷା କଥିତ ହୋଇଥାଏ। ତେବେ କନ୍ନଡ଼ ଭାଷା ହେଉଛି ତାମିଲ ଭାଷାର ନିକଟବର୍ତ୍ତୀ। ଏହାର ଲିପି ମଧ୍ୟ ତାମିଲ ଲିପିର ସୌସାଦୃଶ ଲକ୍ଷ୍ୟ କରାଯାଏ, ମାନେ ପାଖାପାଖି ସମାନ, ଟିକେ ବୈଚିତ୍ର୍ୟ ଅଛି, ଟିକେ ଭିନ୍ନତା ଅଛି, ନହେଲେ ସମାନତା ମଧ୍ୟ ଅଧିକ। ଏହି ଭାଷାର ପ୍ରାଚୀନତମ ସ୍ୱରୂପ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକର ଏକ ଗ୍ରୀକ ନାଟକରେ ଦେଖିବାକୁ ମିଳେ। ତେଣୁ ଖ୍ରୀଷ୍ଟପୂର୍ବ ଅନ୍ତତଃ ପଞ୍ଚମ ଶତାବ୍ଦୀ ବେଳଠାରୁ ଏହାର ଉଦ୍ଭବ ଘଟି ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକ ବେଳକୁ ବିକାଶ ସାଧିତ ହୋଇ ସାରିଥିଲା ବୋଲି ଭାଷାବିତ୍ ମାନେ ଅନୁମାନ କରିଥାନ୍ତି। ଖ୍ରୀଷ୍ଟୀୟ ପ୍ରାୟ ପଞ୍ଚମ ଶତାବ୍ଦୀରେ ଏହି କନ୍ନଡ଼ ଭାଷା ବା ଏଇ କନ୍ନଡ଼ ଭାଷାର ପ୍ରାଚୀନତମ ଅଭିଲେଖ ଆବିଷ୍କୃତ ହୋଇଛି। ତେଣୁ ଏଇ ଯେଉଁ ଚାରିଟା ଭାଷାର କଥା ଆମେ ଦେଖୁଛେ, ଓଡ଼ିଆ ଭାଷା ଉପରେ ସେ ଭାଷାର ପ୍ରଭାବ ପଡ଼ିବାର କାରଣଟା କ'ଣ? ସେ ଚାରିଟା ଯାକ ରହିଲା, ସେଗୁଡ଼ିକ ଓଡ଼ିଆ ଭିତରେ ମାନେ ଏତେ ଲେନଦେନ ନାହିଁ, କାରଣ ଭାରତର ଗୋଟିଏ ବିସ୍ତୀର୍ଣ୍ଣ ଅଞ୍ଚଳ ଭିତରେ ସେମାନେ ଅଛନ୍ତି, ବିସ୍ତାରିତ ହେଇକି ଅଛନ୍ତି। ଓଡ଼ିଆମାନଙ୍କ ସହିତ ତାଙ୍କର ଲେନଦେନ ବା ଓଡ଼ିଆ ଭାଷା ଉପରେ ପ୍ରଭାବ ପଡ଼ିବାର କାରଣ ହେଉଛି, ନମ୍ବର 1ରେ ଓଡିଆ ଭାଷା ସଂସ୍କୃତ ଭାଷାରୁ ଜନ୍ମଲାଭ କରିଛି। ସିଧାସଳଖ ନହେଲେ ମଧ୍ୟ ଯେଉଁ ପାଲି ପ୍ରାକୃତ ଏବଂ ଅପଭ୍ରଂଶ ଦେଇକି ଯେଉଁ ପୂର୍ବୀ ମାଗଧୀ ଅପଭ୍ରଂଶ ବାଟରେ ଓଡ଼ିଆ ଭାଷା ଯେଉଁ ସୃଷ୍ଟି ହେଇଛି, ସଂସ୍କୃତ ଭାଷାରେ ଦ୍ରାବିଡ଼ ଭାଷାର ବହୁ ଶବ୍ଦ ଗୃହୀତ ହେଇଛି, ଯେଉଁଟା ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ। ଯେଉଁ ଶିବ, ବିଷ୍ଣୁ, ଗଙ୍ଗା, ପୂଜା, ମୀନ ଭଳିଆ ଅନେକ ଶବ୍ଦ ଅଛି ଯେଉଁଗୁଡ଼ିକ ଦ୍ରାବିଡ଼ ଭାଷାରୁ ସଂସ୍କୃତକୁ ଯାଇଛି। ତେଣୁ ସଂସ୍କୃତରୁ ପୁଣି ସେଇ ବାଟରେ ଓଡ଼ିଆକୁ ଆସିଛି। ତେଣୁ ସେଇ କ୍ରମରେ ଯଦି କୁହାଯିବ, ସଂସ୍କୃତ ଭାଷା ମାଧ୍ୟମରେ ବହୁ ଦ୍ରାବିଡ଼ ଶବ୍ଦ ଓଡ଼ିଆ ଭାଷାରେ ଅନୁପ୍ରବେଶ ଲାଭ କରିଛି। ତେଣୁ ସିଧାସଳଖ କଥା ଆମେ ପରେ ଦେଖିବା। ପ୍ରଥମ କଥାଟି ହେଉଛି ସଂସ୍କୃତ ମଧ୍ୟ ଦେଇ ଓଡ଼ିଆ ଭିତରକୁ ଆସିଛି। 2 ନମ୍ବର ପଏଣ୍ଟ ହେଉଛି, 2 ନମ୍ବର ବିନ୍ଦୁ ହେଉଛି, ଦକ୍ଷିଣ ଭାରତର ଦ୍ରାବିଡ଼ ଭାଷାଭାଷୀ ଅଞ୍ଚଳ ଓଡ଼ିଶାର ପଡ଼ୋଶୀ ଅଞ୍ଚଳ। ଆମର ଯେଉଁ ବ୍ରହ୍ମପୁର କୋରାପୁଟ ଅଞ୍ଚଳ ବର୍ତ୍ତମାନର ଯେଉଁଟାକୁ ଆମେ ଦେଖୁଛେ, ତେବେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଦକ୍ଷିଣସ୍ଥ ପଡ଼ୋଶୀ ଅଞ୍ଚଳ, ମାନେ ଯେଉଁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ବୋଲି ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ତେବେ ବହୁ କାଳ ଧରି ଓଡ଼ିଶାର ଦକ୍ଷିଣାଞ୍ଚଳ ଯେମିତି ଗଞ୍ଜାମ, ଗଜପତି, କୋରାପୁଟ, ଏଇ ଯେଉଁ ମାଲକାନଗିରି, ଏଇ ଅଞ୍ଚଳ ଗୁଡ଼ିକ ଇଂରେଜ ଶାସନ କାଳରେ ତତ୍କାଳୀନ ମାଡ୍ରାସ ବା ମାନ୍ଦ୍ରାଜ ପ୍ରଦେଶରେ ମିଶି ରହିଥିଲା। କାରଣ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନାହିଁ। 36 ମସିହା ପୂର୍ବରୁ ଯଦି କୁହାଯିବ, ତାର ଅସ୍ତିତ୍ୱ ହେଉଛି ସେମାନେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲେ। ତେଣୁ ଦକ୍ଷିଣ ଭାରତ ସହିତ ଆମର ସମ୍ପର୍କଟା କେତେ ନିବିଡ଼ ବିଭିନ୍ନ ସମୟରେ ଥିଲା, ସେଇ କ୍ରମରେ ଆମେ ଦେଖୁଛେ ଅପ୍ ଟୁ 1936 ପର୍ଯ୍ୟନ୍ତ ସମ୍ପର୍କ ହେଉଛି କେମିତି ରାଜନୀତିକ ଦୃଷ୍ଟିରୁ। ବାକି ପ୍ରାଚୀନର କଥା ଯଦି ଦେଖିବା, 3 ନମ୍ବର ପଏଣ୍ଟରେ ମଧ୍ୟ ଲେଖାଯାଇପାରେ ଯେ ଓଡ଼ିଶାର ରାଜା ଖାରବେଳ ବହୁତ ଦ୍ରାବିଡ଼ ଭାଷୀ ଅଞ୍ଚଳ ଜୟ କରିଥିଲେ। ତେଣୁ ଓଡ଼ିଶାର ରାଜା ଯେହେତୁ ଦକ୍ଷିଣ ଭାରତର ବହୁତ ଅଞ୍ଚଳ ଜୟ କରିଥିଲେ, ସେହି ସମୟଠାରୁ ଓଡ଼ିଶାର ବହୁ ଲୋକ ଦ୍ରାବିଡ଼ ଭାଷୀ ଅଞ୍ଚଳରେ, ମାନେ ଯେଉଁ ଆନ୍ଧ୍ର, ତାମିଲନାଡ଼ୁ ଏଇ କଥା ଆମେ କହୁଛେ, ଏଇ ଦ୍ରାବିଡ଼ ଭାଷୀ ଅଞ୍ଚଳରେ ଯାଇ ବାସ କରିଥିବେ ଓ ବହୁ ଦ୍ରାବିଡ଼ ଭାଷୀ ଓଡ଼ିଶାରେ ଆସି ବାସ କରିଥିବେ। ତେଣୁ ଓଡ଼ିଆ ଲୋକ ସେଠି ଗଲେ ଏବଂ ତାମିଲ ତେଲୁଗୁ ଲୋକ ଓଡ଼ିଶାକୁ ଆସିଲେ। ତେଣୁ ସେଇ ଆସିବା ଯିବା କ୍ରମରେ ପରସ୍ପରର ଭାଷା ସହିତ ପ୍ରଭାବିତ ହେଇଥିବେ। 4 ନମ୍ବରଟି ପଏଣ୍ଟ ହେଉଛି ଯେ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ଯେଉଁ ସୁବର୍ଣ୍ଣ କେଶରୀଙ୍କ ସହିତ ଯେଉଁ ଯୁଦ୍ଧ ହେଇଥିଲା, ନନ୍ଦିକା କେଶରୀ ଯାହାଙ୍କର ଝିଅ, ରାଧାନାଥଙ୍କର ଚମତ୍କାର କାବ୍ୟ ସେ ବାବଦରେ ଅଛି। ସେଇ ଯେଉଁ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ କରି ଦାକ୍ଷିଣାତ୍ୟର ଦ୍ରାବିଡ଼ ଭାଷୀ ଗଙ୍ଗବଂଶୀୟ ରାଜାମାନେ ପ୍ରାୟ 400 ବର୍ଷ ଧରି ଓଡ଼ିଶାରେ ରାଜତ୍ୱ କରୁଥିଲେ। ତେଣୁ ଏମାନେ ହେଉଛନ୍ତି ସବୁ ତେଲୁଗୁ ବା ତାମିଲ ରାଜାମାନଙ୍କର ପ୍ରତିନିଧି। ଏଇ 400 ବର୍ଷର ଶାସନ, ସେଇ ଶାସନ କାର୍ଯ୍ୟରେ ପରିଚାଳନା ନିମିତ୍ତ ସେମାନେ ବାଧ୍ୟବାଧକତା ପୂର୍ବକ ତେଲୁଗୁ ବା ତାମିଲ ଭାଷାକୁ ରାଜଭାଷା କରିନଥିଲେ ସତ, ତଥାପି ଅଭିଲେଖମାନଙ୍କରେ ଓଡ଼ିଆ ଭାଷା ସହିତ ତେଲୁଗୁ ଭାଷା ପ୍ରଚଳନର ପ୍ରଚେଷ୍ଟା ଚଳାଇଥିଲେ। ଆମର ପ୍ରାଚୀନତମ ଅନେକ ଅଭିଲେଖ ଓଡ଼ିଆ ଲିପିର ବା ଆମେ ଭାଷାର ବିକାଶ କ୍ରମରେ ଆମେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଦେଖିବା ଯେ ଅନେକ ଦୈଭାଷିକ ଶିଳାଲେଖ ଅଛି ଏବଂ ଏଇ ଦୈଭାଷିକ ଶିଳାଲେଖ ପ୍ରାଚୀନ ଓଡ଼ିଆ ଓ ତାମିଲ ବା ତେଲୁଗୁ ଭାଷାରେ ରଚିତ ହେଇଛି। ତେଣୁ ସେହି ସମୟରେ ଆଲୋଚକମାନେ ବି କହନ୍ତି, ଅନେକ ଦ୍ରାବିଡ଼ ଭାଷୀ ଶାସନ ବିଭାଗରେ ନିଯୁକ୍ତି ପାଇଥିବା ସମ୍ଭବ। ସେମାନେ ଓଡ଼ିଶାରେ ଦ୍ରାବିଡ଼ ଭାଷାର ପ୍ରଚେଷ୍ଟା ଦିଗରେ ପ୍ରଯତ୍ନ କରିଥାଇ ପାରନ୍ତି। ତେଣୁ ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷାର ପ୍ରଭାବ ପଡ଼ିବାର ଇଏ ହେଉଛି 4 ନମ୍ବର କାରଣ। 5 ନମ୍ବର ପଏଣ୍ଟ ହେଉଛି କ'ଣ? 4 5 ନମ୍ବର ଯେ କପିଳେନ୍ଦ୍ର ଦେବଙ୍କର ସମୟକୁ ଦକ୍ଷିଣ ଓଡ଼ିଶାରେ ଦ୍ରାବିଡ଼ ଭାଷୀମାନଙ୍କର ସଂଖ୍ୟା ବଢ଼ି ଯାଇଥିଲା। ଦକ୍ଷିଣ ଓଡ଼ିଶା କହିଲେ ଗଞ୍ଜାମ, ଗଜପତି ଏବଂ ଅବିଭକ୍ତ କୋରାପୁଟ। ତେଣୁ କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବଙ୍କ ପରି ଓଡ଼ିଆ ରାଜାମାନେ ମଧ୍ୟ ଦକ୍ଷିଣାଞ୍ଚଳରେ ଅନେକ ସୌକର୍ଯ୍ୟ ନିମିତ୍ତ ତେଲୁଗୁ ଭାଷାରେ ଅନେକ ଅଭିଲେଖ ଓ ସନନ୍ଦ ଲିପିବଦ୍ଧ କରାଇଛନ୍ତି ବୋଲି ଆଲୋଚକମାନେ କହନ୍ତି। ଡକ୍ଟର ବଂଶୀଧର ମହାନ୍ତି ତାଙ୍କର ଏଇ ଯେଉଁ ଓଡ଼ିଆ ଭାଷାତତ୍ତ୍ୱର ଭୂମିକାରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। 5 6 ନମ୍ବର ପଏଣ୍ଟ ହେଉଛି, ଅତି ପ୍ରାଚୀନ କାଳରୁ ଓଡ଼ିଶାର ବାଣିଜ୍ୟ ବ୍ୟବସାୟ ଉତ୍ତର ଭାରତ ସହିତ ଯେତିକି ସମ୍ପୃକ୍ତ ନୁହେଁ। ଉତ୍ତର ଭାରତ କହିଲେ ଯେଉଁଟାକୁ ଆମେ କହୁଛେ ଉତ୍ତରପ୍ରଦେଶ, ବିହାର କିମ୍ବା ପଞ୍ଜାବ, ରାଜସ୍ଥାନ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ଦିଲ୍ଲୀ ବଗେରା ଏସବୁ ଆସିବେ। ଉତ୍ତର ଭାରତ ସହିତ ଯେତିକି ସମ୍ପୃକ୍ତ ନୁହେଁ, ଦକ୍ଷିଣ ଭାରତ ସହିତ ତାଠାରୁ ଅଧିକ ସମ୍ପୃକ୍ତ। ଉଭୟ ଉତ୍କଳୀୟ ଓ ଦ୍ରାବିଡ଼ ଜାତି ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟରେ ଖ୍ୟାତି ଲାଭ କରିଥିଲେ। ବହିର୍ବାଣିଜ୍ୟରେ କହିଲେ ଯେଉଁ ଆମେ ବାଲି ଦ୍ୱୀପ, ଯେଉଁ ବାଲି, ବର୍ଣ୍ଣିୟ, ଜାଭା, ସୁମାତ୍ରା, ଏଇ ଦ୍ୱୀପକୁ ଯେଉଁ ଓଡ଼ିଆ ସାଧବମାନେ ବାଣିଜ୍ୟ କରିବାକୁ ଯାଉଥିଲେ ବୋଲି ଆମେ ଇତିହାସରେ ପଢ଼ିଛେ, ଏମାନଙ୍କର ସହଗାମୀ ବା ସହଯାତ୍ରୀ ଯେଉଁ ଲୋକମାନେ ଥିଲେ ସେମାନେ ଦ୍ରାବିଡ଼ ସମ୍ପ୍ରଦାୟର ବା ଦ୍ରାବିଡ଼ ଭାଷାଭାଷୀର। ତେଣୁ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଉଭୟେ ଉଭୟଙ୍କ ରାଜ୍ୟକୁ ଯାଇ ଅଥବା ଉଭୟ ଏକତ୍ର ବିଦେଶକୁ ଯାଇ ପରସ୍ପରର ଭାଷା ଦ୍ୱାରା ପ୍ରଭାବିତ ହେଇଛନ୍ତି। ତେଣୁ ଓଡ଼ିଶାର ଲୋକମାନେ ସେ ସମୟର ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ବା ଆନ୍ଧ୍ରପ୍ରଦେଶର ଲୋକମାନେ ଓଡ଼ିଶା ଆସିଥିବେ, ଓଡ଼ିଶା ଲୋକମାନେ ସେଠି ଯାଇଥିବେ, କିମ୍ବା ଉଭୟ ମିଶିକି ଏଇ ଯେଉଁ କହିଲି ବାଲି, ଜାଭା, ସୁମାତ୍ରା ଭଳିଆ ଦ୍ୱୀପକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଇଥିବେ, ସେଇ କ୍ରମରେ ପରସ୍ପର ଭାଷା ଦ୍ୱାରା ପ୍ରଭାବିତ ହେଇଥିବେ। 7 ନମ୍ବର ପଏଣ୍ଟ ହେଉଛି, ଗଙ୍ଗବଂଶର ରାଜତ୍ୱ କାଳରୁ ଓଡ଼ିଶାରେ ବହୁ ସଂଖ୍ୟାରେ ଦ୍ରାବିଡ଼ ଜାତିର ବ୍ୟବସାୟୀମାନେ ବିନା ବାଧାରେ ଅବାଧରେ ବାଣିଜ୍ୟର ସୁବିଧା ଲାଭ କରିଥିବେ। ଓଡ଼ିଶାରେ ଏହି କ୍ରମରେ କୁମୁଟିମାନେ, ମାନେ ଦକ୍ଷିଣ ଓଡ଼ିଶାରେ ଯେଉଁମାନଙ୍କୁ କୁମୁଟି ବେପାରୀ, ଆମେ ଯେଉଁମାନଙ୍କୁ ଅନ୍ୟ ଅଞ୍ଚଳରେ ସାହୁକାର ବୋଲି ବୁଝୁଛେ, ଏଇ କୁମୁଟିମାନେ ବିସ୍ତାର ଲାଭ କରି ବର୍ତ୍ତମାନ ଓଡ଼ିଆ ଜାତିରେ ପରିଣତ ହେଇଯାଇଛନ୍ତି। କିନ୍ତୁ ଏମାନଙ୍କର ଉତ୍ସ ମୂଳ ହେଉଛି ଦକ୍ଷିଣ ଭାରତ। ଏବେ ବି ଅବିଭକ୍ତ ଗଞ୍ଜାମ ଓ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦ୍ରାବିଡ଼ ଭାଷୀ ବ୍ୟବସାୟୀଙ୍କର ସଂଖ୍ୟା ଓଡ଼ିଆ ଭାଷୀ ବ୍ୟବସାୟୀଙ୍କର ସଂଖ୍ୟା ତୁଳନାରେ କିଛି କମ୍ ନୁହେଁ, ବରଂ ଅନେକତ୍ର ଅଧିକ। ତେଣୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକର କଥା କୁହାଗଲା, ଗଞ୍ଜାମ, ଗଜପତି ଏବଂ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏହି ଅଞ୍ଚଳରେ ଅଧିକତର ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ତାଙ୍କର ମୂଳ ସେମାନେ ହେଉଛନ୍ତି ଦ୍ରାବିଡ଼ ଭାଷାଭାଷୀ। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ଜଗନ୍ନାଥ ଧାମ ବା ଯେଉଁଟାକୁ ପୁରୀ ଆମେ କହୁଛେ, ଇଏ ହେଉଛି ସର୍ବଧର୍ମ ସଂସ୍କୃତିର ସମନ୍ୱୟ ମଣ୍ଡପ। ଦକ୍ଷିଣ ଭାରତରୁ ଅନେକ ଧର୍ମ ପ୍ରଚାରକ ଜଗନ୍ନାଥ ଧାମକୁ ବା ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଧର୍ମ ପ୍ରଚାର ପାଇଁ ସେମାନେ ଓଡ଼ିଆ ଭାଷା ଶିଖିଥିବେ ଅଥବା ଓଡ଼ିଆମାନଙ୍କୁ ନିଜ ଭାଷା ଶିଖାଇଥିବେ। ଏହି କ୍ରମରେ ଓଡ଼ିଆ ଭାଷାରେ ଦ୍ରାବିଡ଼ର ପ୍ରଭାବ ପଡ଼ିଥାଇପାରେ। ସେମିତି ଆଉ ଗୋଟେ ପଏଣ୍ଟ ମଧ୍ୟ ଦେଖାଯାଇପାରିବ ଯେ ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ବାସ କରି ଆସୁଥିବା କନ୍ଧ, ପରଜା, ଗଣ୍ଡ, ମାନେ ଯେଉଁମାନଙ୍କୁ ଆମେ ଅଷ୍ଟ୍ରିକ୍ ବୋଲି କହୁଛେ, ମାନେ ଆଦିବାସୀ ବୋଲି କହୁଛେ, ଏଇ ଆଦିବାସୀମାନେ କ୍ରମେ ଦ୍ରାବିଡ଼ ଭାଷା ଶିଖିଛନ୍ତି। ବର୍ତ୍ତମାନ ଓଡ଼ିଶାର କନ୍ଧ, ଗଣ୍ଡ, ପରଜା ଏଇ ସମ୍ପ୍ରଦାୟର ଲୋକମାନେ ବହୁଳ ଭାବରେ ଦ୍ରାବିଡ଼ ଭାଷା କହିଥାନ୍ତି ବୋଲି ଆମର ଯେଉଁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାଙ୍କର ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ପୁସ୍ତକରେ ଆଲୋଚନା କରିଛନ୍ତି। ତେଣୁ ଏହି ଗୋଷ୍ଠୀର ଆଦିବାସୀମାନେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବହୁ ସଂଖ୍ୟାରେ ଏବେ ବି ବାସ କରୁଛନ୍ତି, ଯେଉଁମାନଙ୍କୁ କୁହାଗଲା କନ୍ଧ, ଗଣ୍ଡ, ପରଜା। ଏଇମାନଙ୍କର ଭାଷା ସହିତ ଦ୍ରାବିଡ଼ ଭାଷାର ସମ୍ପର୍କ ଅଧିକ ନିବିଡ଼ ଏବଂ ଏମାନେ ସମସ୍ତେ ଓଡ଼ିଶାରେ ଅଛନ୍ତି। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ଯେପରି ବହୁ ସଂଖ୍ୟାରେ ଓଡ଼ିଆ ଭାଷୀ ଆନ୍ଧ୍ରପ୍ରଦେଶରେ ରହିଛନ୍ତି, ବିଶେଷତଃ ବିଜୟନଗରମ ଏଇ ଅଞ୍ଚଳ ଯେଉଁ ଅଛି, ପାର୍ବତୀପୁରମ ଯେଉଁ, ଏବଂ ଆମର ଯେଉଁ ଅଛି ତା ପରଟା ହେଉଛି ବିଶାଖାପାଟଣା, ବିଶାଖାପତ୍ତନମ ବୋଲି ଯେଉଁ ଯାକୁ ବିଶାଖା ବୋଲି ବି କହନ୍ତି, ଏଇ ଅଞ୍ଚଳରେ ଅଧିକ ପରିମାଣର ଓଡ଼ିଆ ଏବେ ବି ଅଛନ୍ତି। କିନ୍ତୁ 36 ମସିହା ବେଳକୁ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେ ଓଡ଼ିଆମାନେ ସେଇଠି ରହିବା ଆରମ୍ଭ କରିଦେଇଥିଲେ। ତେଣୁ 36 ବେଳକୁ ବହୁ ଦ୍ରାବିଡ଼ ଭାଷାଭାଷୀ ଲୋକ ଏଇ ଓଡ଼ିଶାରେ ମଧ୍ୟ ରହିଯାଇଛନ୍ତି। ଯେମିତି ଆମର ବେସିକାଲି ଯେଉଁ କଥା କୁହାଗଲା ଯେ କୋରାପୁଟ, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ ଏବଂ କଟକ, ଏଇ ଅଞ୍ଚଳରେ ଦ୍ରାବିଡ଼ ଭାଷାଭାଷୀ ଲୋକ ସେତେବେଳୁ ଆସି ରହିଯାଇଛନ୍ତି। ଏବଂ ବର୍ତ୍ତମାନର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବଡ଼ କାରଣଟିଏ ହେଉଛି ଯେ କାହିଁକି ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ ପଡ଼ିଛି ନା, ଅନେକ ଓଡ଼ିଆ ଶ୍ରମିକ ଦ୍ରାବିଡ଼ ଭାଷୀ ଅଞ୍ଚଳକୁ ଯାଉଛନ୍ତି, ଯେଉଁଟାକୁ ଆମର ବର୍ତ୍ତମାନର ବହୁ ଚର୍ଚ୍ଚିତ ଶବ୍ଦ ଗୋଟେ ଦାଦନ ଖଟିବା ପାଇଁ ଯେଉଁ ଯାଉଛନ୍ତି, ଓ ଅନେକ ଦ୍ରାବିଡ଼ ଭାଷୀ ଶ୍ରମିକ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଆମ ଲୋକ ସିଆଡ଼େ ଗଲେ ତାଙ୍କର ଭାଷା ଶିଖି ଆସିଲେ ଏବଂ ତାଙ୍କର ଲୋକ ମଧ୍ୟ ଏଠି ଆସିଲେ ସମ୍ଭବତଃ ସେମିତି ଓଡ଼ିଆ ଭାଷା ଶିଖିକି ତାଙ୍କ ଅଞ୍ଚଳକୁ ଯିବେ। ତେଣୁ ଉଭୟ ଭାଷା ବିଭିନ୍ନ ଦୃଷ୍ଟିରୁ ସମୃଦ୍ଧ ହେବ, ସେ ଭିନ୍ନ କଥା। ତେବେ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଆ ଭାଷାରେ ଦ୍ରାବିଡ଼ ପ୍ରଭାବ କେଉଁ କେଉଁ ଆଧାରରେ କାହିଁକି ଓ କିପରି ପଡ଼ିଥିଲା, ସେଇ ସମ୍ପର୍କରେ ଆମେ ଆଲୋଚନା କଲେ ଏଇ 10 11ଟି ପଏଣ୍ଟରେ। ତେବେ ପ୍ରାଚୀନତମ ଦୃଷ୍ଟାନ୍ତ ଓଡ଼ିଆ ଭାଷାରେ ଦ୍ରାବିଡ଼ର ପ୍ରଭାବ ହିସାବରେ କେବେ କେମିତି ପଡ଼ିଥିଲା ସେ ସମ୍ପର୍କରେ ଆଲୋଚନା କଲେ ପ୍ରଥମ ଆସେ ଆମ ନଜରକୁ, ଆମ ଦୃଷ୍ଟିକୁ ଆସେ ଭରତଙ୍କର ନାଟ୍ୟଶାସ୍ତ୍ର। ଏବଂ ଭରତଙ୍କର ନାଟ୍ୟଶାସ୍ତ୍ରରେ ଗୋଟେ ଧାଡ଼ି ଅଛି, ଗୋଟେ ବାକ୍ୟରେ ସେ ଉଲ୍ଲେଖ କରିଛନ୍ତି ଭାଷା ପ୍ରସଙ୍ଗରେ, ଶବରା ଭୀର ଚଣ୍ଡାଳ ସଚର ଦ୍ରାବିଡ଼ୋଡ୍ରଜା। ଏଇ ଯେଉଁ ବାକ୍ୟଟିରେ ଦ୍ରାବିଡ୍ରୋଜା ଯୁଗ୍ମ ଶବ୍ଦଟିର ଦୁଇଟି ଅର୍ଥ ବହନ କରିବାର ସମ୍ଭାବନା ରହିଛି। ଯଥା ନମ୍ବର 1 ଅର୍ଥ ହେଉଛି ଦ୍ରାବିଡ଼ ଭାଷା ଓ ଉଡ୍ରଜା ବା ଓଡ଼ିଆ ଭାଷା, ପ୍ରଥମ ଅର୍ଥ। 2 ନମ୍ବର ଅର୍ଥ ହେଉଛି ଦ୍ରାବିଡ଼ ଭାଷା ଅନ୍ତର୍ଭୁକ୍ତ ଉଡ୍ରଜା ବା ଓଡ଼ିଆ ଭାଷା। ଦ୍ୱିତୀୟ ଅର୍ଥଟିରେ ଦ୍ରାବିଡ଼ ଶବ୍ଦ ଏକ ବିଶେଷଣ ପଦ। ଏହି ମତକୁ ଗ୍ରହଣ କଲେ ଓଡ଼ିଆ ଭାଷା ଅନ୍ୟତମ ଦ୍ରାବିଡ଼ ଭାଷା ବା ଦ୍ରାବିଡ଼ ଭାଷା ପ୍ରଭାବିତ ଭାଷା ବୋଲି ଗୃହୀତ ହେବ। ଏ କଥା ଭାଷା ବିଜ୍ଞାନୀମାନେ ଆଲୋଚନା କରିଛନ୍ତି। ଓଡ଼ିଆ ଭାଷାକୁ ବିଭାଷା, ଉପଭାଷା ଯେଉଁ କଥା କହିବା ମୂଳରେ ଅଷ୍ଟ୍ରିକ୍ ଯେଉଁ ଆଦିବାସୀ ଭାଷା, ଆମେ ସେଟା ପରବର୍ତ୍ତୀ ସମୟରେ ପଢ଼ିବା, ଅଷ୍ଟ୍ରିକ୍ ଭାଷାର ମିଶ୍ରଣ ଯେପରି ଆଲୋଚନାର ଅପେକ୍ଷା ରଖେ ବା ବିଚାର୍ଯ୍ୟ, ଦ୍ରାବିଡ଼ ଭାଷାର ମିଶ୍ରଣ ମଧ୍ୟ ସେତିକି ପରିମାଣରେ ଆଲୋଚନାର ଅପେକ୍ଷା ରଖେ ବା ବିଚାରର ଯୋଗ୍ୟ। ମନୁଙ୍କ ସମୟରେ ଓଡ଼ିଶାକୁ ବ୍ରାତ୍ୟ ବା ପତିତମାନଙ୍କର ଦେଶ ବୋଲି କୁହାଯାଉଥିବାର ପ୍ରଧାନ କାରଣ ହେଉଛି ସେକାଳରେ ଓଡ଼ିଶାରେ ବହୁଳ ସଂଖ୍ୟାରେ ଦ୍ରାବିଡ଼ ବସତି ରହିଥିଲା। ତେଣୁ ଏଇ ଯେଉଁମାନଙ୍କୁ ବ୍ରାତ୍ୟ, ପତିତ, ଯେଉଁଟାକୁ ଆମେ ପରବର୍ତ୍ତୀ ସମୟରେ ମ୍ଳେଚ୍ଛ ଶବ୍ଦ କହୁଛେ, ସେ ସମୟର ତଥାକଥିତ ଆର୍ଯ୍ୟମାନେ ଏଇ ଦ୍ରାବିଡ଼ମାନଙ୍କୁ ବ୍ରାତ୍ୟ ବୋଲି କହୁଥିଲେ ଏବଂ ସେ କାଳର ଓଡ଼ିଶାରେ ମୁଖ୍ୟତଃ ଦ୍ରାବିଡ଼ ଅଧ୍ୟୁଷିତ ଥିଲା। ଓଡ଼ିଶାର ଏକ ପ୍ରାଚୀନତମ ନାମ ହେଉଛି କଳିଙ୍ଗ ଏବଂ ଭାଷାବିତମାନେ କହନ୍ତି ଯେ କଳିଙ୍ଗ ଶବ୍ଦର ମୂଳ ଉତ୍ସ ହେଉଛି କୁଲିଙ୍ଗ ବା କ୍ଲିଙ୍ଗ। କ୍ଲିଙ୍ଗ, କରେଳ ଦୀର୍ଘଇ ୱଙ୍ଗ, କ୍ଲିଙ୍ଗ। ଏହାର ଉତ୍ସ କ ହାଇଫେନ୍ ଲିଙ୍ଗ ମଧ୍ୟ ହେଇପାରେ ଏବଂ କ ହାଇଫେନ୍ ଲିଙ୍ଗ ଶବ୍ଦର ଅର୍ଥ ହେଉଛି, କ ମାନେ ହେଉଛି ଶିବଲିଙ୍ଗ। ବହୁ ପ୍ରାଚୀନ କାଳରୁ ଦ୍ରାବିଡ଼ ଅଧ୍ୟୁଷିତ ଓଡ଼ିଶା କଲିଙ୍ଗ ଦେଶ ବା ଶିବଲିଙ୍ଗର ଦେଶ ବୋଲି ବିବେଚିତ ହୋଇଥାଇପାରେ। ତେଣୁ ଆମେ ଭଲ ଭାବରେ ସମସ୍ତେ ଜାଣିଛେ ଯେ ଦ୍ରାବିଡ଼ମାନେ ଶିବ ଉପାସକ ଭାବରେ ସୁପରିଚିତ। ଏହା ପୂର୍ବରୁ ମଧ୍ୟ ଆଲୋଚନା କରାହେଇଛି। ଶିବ ବେଦର ଦେବତା ନୁହନ୍ତି, ବୈଦିକ ଦେବତା ନୁହନ୍ତି, ସେ ଦ୍ରାବିଡ଼ମାନଙ୍କ ଠାରୁ ଆର୍ଯ୍ୟମାନଙ୍କ ପାଖକୁ ଯାଇଛନ୍ତି। ପରବର୍ତ୍ତୀ ଏହି ପ୍ରସଙ୍ଗରେ ମଧ୍ୟ କୁହାଯାଇପାରିବ ଯେ ଓଡ଼ିଶା ଓ ଓଡ଼ିଆ ଶବ୍ଦ ଏଇ ଦୁଇଟା ଯାକ ଶବ୍ଦର ମୂଳ ଶବ୍ଦ ହେଉଛି ଓଢ଼। ଅନେକ ଭାଷାବିତ୍ ଏହାକୁ ଦ୍ରାବିଡ଼ ମୂଳ ବୋଲି ମଧ୍ୟ ଗ୍ରହଣ କରିଛନ୍ତି। ଯେମିତି ବିଖ୍ୟାତ ଭାଷାତତ୍ତ୍ୱବିତ୍, ବଙ୍ଗଳାର ଭାଷାତତ୍ତ୍ୱବିତ୍ ଡକ୍ଟର ସୁନୀତି କୁମାର ଚାଟାର୍ଜୀଙ୍କ ମତରେ ସେ କହୁଛନ୍ତି ଯେ ଖାରବେଳ ଶବ୍ଦଟି ହେଉଛି ତେଲୁଗୁ ଶବ୍ଦ। ଖାରବେଳର ଅର୍ଥ ହେଉଛି ତେଲୁଗୁ, ଖାର ଅର୍ଥ ହେଉଛି କଳା ଏବଂ ବେଳ ଶବ୍ଦର ଅର୍ଥ ହେଉଛି ବର୍ଚ୍ଛା ଏବଂ ଏହାର ଅର୍ଥ ହେଉଛି କୃଷ୍ଣ ବର୍ଣ୍ଣର ବର୍ଚ୍ଛା ପରି କଳା ଓ ଭୟଙ୍କର। ସେମିତି ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ହେଇଥିବା କୁଡ଼େପ, ବଡୁକ ଶବ୍ଦ ଦୁଇଟି ମଧ୍ୟ ତତ୍କାଳୀନ ଦ୍ରାବିଡ଼ ଭାଷାର ଶବ୍ଦ ବୋଲି ଆଲୋଚକମାନେ କହନ୍ତି। ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ହୋଇଥିବା ଶବ୍ଦ କୁଡ଼େପ ଓ ବଡୁଖ, କୁଡ଼େପ ଓ ବଡୁଖ। ଏବଂ ସେଇ ସୁନୀତି କୁମାର ଚାଟାର୍ଜୀ ତାଙ୍କର ଯେଉଁ ବକ୍ତୃତା ପ୍ରଦାନ କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି ମେମୋରିଆଲ ଲେକ୍ଚର୍ସ, ସେଇ ଜାଗାରେ ଏ ତଥ୍ୟ ଉପସ୍ଥାପନ କରିଛନ୍ତି। ତେବେ ଗୋଟାଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ରାଜା ଖାରବେଳଙ୍କ ସମୟ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକ। ତେଣୁ ଓଡ଼ିଆ ଭାଷାରେ ତେଲୁଗୁ ଶବ୍ଦର ବ୍ୟବହାର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ଓଡ଼ିଆ ଭାଷାରେ ଅଷ୍ଟମ ଶତାବ୍ଦୀ ପୂର୍ବରୁ ପ୍ରଚଳିତ ଦ୍ୱିତୀୟା ବିଭକ୍ତିର ଯେଉଁ କୁ, ମୁଁ ବଜାରକୁ ଯିବି, ଯେଉଁ ବଜାରକୁ, ମୁଁ ସ୍କୁଲକୁ, ଏଇ ଯେଉଁ କଥାଟିଏ କହୁଛେ, ରାମକୁ ଆସିବାକୁ କୁହ, ଯେଉଁ ରାମକୁ ଯେଉଁ ଦ୍ୱିତୀୟ ବିଭକ୍ତି କୁ ଲାଗୁଛି, ସେଇ ଜାଗାରେ ଏଇ ଯେଉଁ କୁ ପ୍ରତ୍ୟୟ ବାବଦରେ ମଧ୍ୟ କୁହାହେଉଛି, ତାହା ଦ୍ରାବିଡ଼ ଭାଷାରୁ ଗୃହୀତ ହୋଇଛି ବୋଲି ଡକ୍ଟର ସୁନୀତି କୁମାର ଚାଟାର୍ଜୀ ମତ ଦେଇଛନ୍ତି। ତେଣୁ ପ୍ରାଚୀନତା ପ୍ରସଙ୍ଗରେ ଆମେ ଦେଖିଲେ, ଏବେ ଆମର ପରବର୍ତ୍ତୀ ଆଲୋଚନା ହେବ ଓଡ଼ିଆ ଭାଷାରେ ଦ୍ରାବିଡ଼ ଶବ୍ଦ ସମ୍ଭାର, ଏବଂ ଏଇ ଦ୍ରାବିଡ଼ ଶବ୍ଦ ସମ୍ଭାରରେ ମୁଖ୍ୟତଃ ତେଲୁଗୁ ଏବଂ ତାମିଲ ଶବ୍ଦ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ଣ୍ଣକ୍ରମରେ, ଆଲଫାବେଟିକାଲ ଅର୍ଡ଼ରରେ ଅରୁ ଆରମ୍ଭ କରିକି ଆମେ ଯେତିକି ବାଟ ଯାଇପାରିବା ସେତିକି ବାଟ ଯିବା। ତେଣୁ ଆସନ୍ତା କ୍ଲାସ୍ରେ ଓଡ଼ିଆ ଭାଷାରେ ଦ୍ରାବିଡ଼ ଶବ୍ଦ ସମ୍ଭାର ଆଲୋଚନା ହେବ। ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରିବି, ସମସ୍ତେ କମେଣ୍ଟରେ କିଛି କିଛି ଲେଖିବେ, ଯଦ୍ୱାରା ପରବର୍ତ୍ତୀ କ୍ଲାସ୍କୁ ଆହୁରି ଆମେ ଭଲ କରିପାରିବା। ଧନ୍ୟବାଦ।